ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମୂଳିଝରଗଡ଼ ସ୍ଥିତ ପ୍ରତିଷ୍ଠିତ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ଷୋଳପୂଜା। ମାଙ୍କର ଦୁଇଟି ନବରାତ୍ର ପୂଜା ଅନୁଷ୍ଠିତ ହୁଏ। ଗୋଟିଏ ବାସନ୍ତିକ ନବରାତ୍ର ଏବଂ ଅନ୍ୟଟି ଶାରଦୀୟ ନବରାତ୍ର ପୂଜା। ବାସନ୍ତିକ ନବରାତ୍ର ପୂଜା ଦିନରେ ହେଉଥିବା ବେଳେ ଶାରଦୀୟ ନବରାତ୍ର ପୂଜା ରାତିରେ କରାଯାଏ। ତାନ୍ତ୍ରିକ ଉପଚାର ମତେ ପୂଜାର୍ଚ୍ଚନା ଚାଲିଛି। ପ୍ରଭାତରେ ମଙ୍ଗଳ ଆଳତୀ ପରେ ମାଜଣା ମହାଆଳତୀ ଅନୁଷ୍ଠିତ ହେଉଛି। ଏହି ନବରାତ୍ରରେ ମା ଭିନ୍ନ ଭିନ୍ନ ବେଶରେ ସଜେଇ ହୁଅନ୍ତି। ଏହି ସମୟରେ ମାନସିକଧାରୀମାନେ କୁମ୍ଭ ବସାନ୍ତି।
ସହସ୍ର କୁମ୍ଭାଭିଷେକ ବରଣ ସେଦିନ ହେଲା, କୁମ୍ଭ ବସିଲା। ସେଇ କୁମ୍ଭ ମାଆଙ୍କର ପୂଜା ପାର୍ବଣରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମାଆଙ୍କର ପାର୍ବଣ ପୂଜା ଆରମ୍ଭ ହୋଇଗଲା। ଆଉ ଆମର ଆଗକୁ ଅଛି ନବରାତ୍ର, 3 ତାରିଖରୁ ଆରମ୍ଭ ହେବ। ସେଦିନ ଅଖଣ୍ଡ ଦୀପମାନେ ଲୋକମାନେ ସବୁ ବସେଇବେ।
କିନ୍ତୁ ବର୍ତ୍ତମାନ ଆମର ତ ଆରମ୍ଭ ହୋଇଯାଇଛି, ଷୋଳ ପୂଜା ଆରମ୍ଭ ହୋଇଯାଇଛି ଏବଂ ମାଆଙ୍କର ଏଇ ଷୋଳ ପୂଜା ମଧ୍ୟରେ ମାଆଙ୍କର ନବରାତ୍ର ମଧ୍ୟ ଆମର ଆରମ୍ଭ ହେବ। ଏଇ ନବରାତ୍ରିରେ ମାଆଙ୍କର ପ୍ରତ୍ୟେକ ଦିନ ରାତିରେ ଗୁପ୍ତ ପୂଜା ସହିତ ମାଆଙ୍କର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ମାଆଙ୍କର ସ୍ୱତନ୍ତ୍ର ପୂଜା ମଧ୍ୟ ଅନୁଷ୍ଠିତ ହେବ।
ମାଙ୍କ ଆଶିଷ ପାଇବା ପାଇଁ ଏହି ପୀଠକୁ ବର୍ଷ ତମାମ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ଓଡ଼ିଆ ପର୍ଯ୍ୟଟନ ମାନଚିତ୍ରରେ ଏହି ପୀଠ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରୁ ମାଙ୍କ ପୀଠକୁ ଯିବା ପାଇଁ ସେମିତି କିଛି ସୂଚନା ଫଳକ ନାହିଁ। ଖାଲି ସୂଚନା ଫଳକରେ କେବଳ ମନ୍ଦିରକୁ ରାସ୍ତା ଲେଖା ହୋଇଛି। ମାଙ୍କ ପୀଠକୁ ଆସୁଥିବା ଭକ୍ତମାନେ ବହୁ ସମୟରେ ଭ୍ରମିତ ହୋଇପଡ଼ୁଛନ୍ତି। ଏହା ସହ ମନ୍ଦିରର ବିରାଟକାୟ ଲୌହ ତୋରଣ ଏବେ ଜରାଜୀର୍ଣ୍ଣ, ସ୍ଥାନେ ସ୍ଥାନେ କଳଙ୍କି ଲାଗିଗଲାଣି। ଏହା ସହ ତୋରଣଟି ବଡ଼ ବଡ଼ ଗଛରେ ଆବଦ୍ଧ ହୋଇଯାଉଛି। ଏବେ ପାର୍ବଣ ସହ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଛି। ଏଣୁ ତୁରନ୍ତ ଜାତୀୟ ରାଜପଥ ପାର୍ଶ୍ୱରେ ଉଗ୍ରତାରାଙ୍କ ପୀଠକୁ ରାସ୍ତା ନାମଫଳକ, ଲୌହ ତୋରଣର ରକ୍ଷଣାବେକ୍ଷଣ ପାଇଁ ତୁରନ୍ତ ପର୍ଯ୍ୟଟନ ବିଭାଗ, ଜାତୀୟ ରାଜପଥ କର୍ତ୍ତୃପକ୍ଷ, ମନ୍ଦିର ଟ୍ରଷ୍ଟ ବୋର୍ଡ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି।
ଏଠି ପ୍ରଥମ ଅସୁବିଧା ହେଲା, ଆପଣ ଯେଉଁ ଏନ୍ଏଚ୍ରୁ ଆସିବେ, ଆମେ ହଠାତ୍ ମାଆଙ୍କ ମନ୍ଦିରକୁ ଆସିବା ପାଇଁ ଗୋଟେ ସୂଚନା ଫଳକ ଏଠି ନାହିଁ। ଯେହେତୁ ପର୍ଯ୍ୟଟନ ଋତୁ ବର୍ତ୍ତମାନ ଆସି ପହଞ୍ଚିଲାଣି, ଅତି ଶୀଘ୍ର ସୂଚନା ଫଳକ ଗୋଟେ ଦକ୍ଷିଣ ପଟୁ, ଗୋଟେ ମାନେ ବ୍ରହ୍ମପୁର ପଟୁ, ଗୋଟେ ଭୁବନେଶ୍ୱର ପଟୁ, ଦୁଇ ପଟୁ ଅତି ଶୀଘ୍ର ସୂଚନା ଫଳକ ବି ଦରକାର।
ଏନ୍ଏଚ୍ ଆସିବା ଦ୍ୱାରା ଏ ପୀଠକୁ କମ୍ୟୁନିକେସନ୍ ନିଶ୍ଚିତ ଭାବରେ ଉନ୍ନତମାନର ହେଇଛି। କିନ୍ତୁ ଅନେକ ଲୋକ ଏ ଜାଗାରେ ପହଞ୍ଚିବା ମଧ୍ୟ ଦୂର ବ୍ୟାପାର ହେଇଯାଉଛି, କାରଣ ସଠିକ୍ ଭାବରେ ଗୋଟେ ନାମ ଫଳକ ନାହିଁ। ତା ଛଡ଼ା ଯେଉଁ ନାମ ଫଳକଟି ବି ଅଛି, ତାହା ଏଭଳି ଭାବରେ ପରିଦର୍ଶିତ ହେଉଛି ଯେଭଳି ଠିକ୍ସେ ପଢ଼ି ହେଉନାହିଁ, ତାପରେ କଳଙ୍କି ଲାଗିଗଲାଣି। ତେଣୁ ପ୍ରଶାସନର ଯେଉଁ ପ୍ରକାର ନଜର ରହିବା କଥା ଏ ପୀଠ ଉପରେ, ତା ରହୁନାହିଁ। ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟର ବିଷୟ।
ଜାତୀୟ ରାଜପଥର ନ୍ୟାସନାଲ ହାଇୱେର ଦୁର୍ବଳତା ଯୋଗୁଁ ଏଠି ଲୋକମାନେ, ପର୍ଯ୍ୟଟକମାନେ ବାଟବଣା ହେଉଛନ୍ତି ଏବଂ ଏଠି ଟ୍ରଷ୍ଟି ଅଛି। ଏ ଟ୍ରଷ୍ଟିରେ ଅନେକ ପଇସା ଅଛି, ଭକ୍ତମାନେ ଦାନ କରୁଛନ୍ତି। କିନ୍ତୁ ଗୋଟେ ତୋରଣ ରହିଛି ଏଠି, ଯେଉଁ ତୋରଣଟା ନ୍ୟାସନାଲ ତଳେ ରହିଗଲା, ତାକୁ ରଙ୍ଗ କରିବା ଏସବୁ କିଛି ନାହିଁ। ପଇସା ଥୁଆ ହେଇଛି କିନ୍ତୁ ରଙ୍ଗ କରୁନାହାନ୍ତି ଏବଂ ତାକୁ କେମିତି ସୁଧାରନ୍ତୁ, ଏଇଟା ଆମେ ଜନସାଧାରଣ ତରଫରୁ ନିବେଦନ କରୁଛୁ।
ଏବେ ଦେଖିବାକୁ ବାକି ରହିଲା, ମାଆଙ୍କ ପାଖରେ ପୂଜାର୍ଚ୍ଚନା ସମୟରେ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ କେତେ ସଚେତନ ହେଇ ଲୋକଙ୍କ ସେବାରେ ଲାଗୁଛନ୍ତି ଏବଂ ଥିବା ସମସ୍ୟାକୁ କେତେ ସମାଧାନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।